ଜିନିଷଟା ମାନେ ଚାହୁଁନଥିଲୁ ଆମ ସହିତ ହେବା ପାଇଁ, ସେଇ ଜିନିଷଟା ହିଁ ହେଇଗଲା। ମୁଁ ସେଇ ପାଖରେ ଟିକେ ଖସିଗଲି, ଯାହାଫଳରେ କି ଏଇଟା ଦେଖିପାରୁଥିବେ। ଗାଇଜ୍, ଉଠିବାର ସିନା ଉଠିଗଲୁ, ବଟ୍ ଯେତିକି ମାନେ ଷ୍ଟିପ୍ ସ୍ଲୋପ୍ଟା ଅଛି, ଓହ୍ଲେଇବାଟା ବହୁତ କଷ୍ଟ ହେଇଯାଉଛି ଗାଇଜ୍ ଏଇଠି। ଗାଇଜ୍, ଆମେ ଇଣ୍ଟର୍ନସିପ୍ ବଦଳରେ ଫିଲ୍ଡ ୱାର୍କ ଚୁଜ୍ କରିକି ଭୁଲ କରିଦେଲୁ। ଗାଇଜ୍, ଦେଖିପାରୁଥିବେ, ଏଇଠି ଆମକୁ ପାହାଡ଼ ଚଢ଼ିବା ପାଇଁ ପଡ଼ୁଛି। ଆଉ ସେପଟେ ଅରୁଣ, ଆମ ଗାଡ଼ି ବି ଚାଲୁନାହିଁ ଗାଇଜ୍, ଆଉ କ'ଣ କରିବା? ଫିଲ୍ଡ ୱାର୍କ ଆଉ ଜୀବନରେ ଚୁଜ୍ କରିବା ପାଇଁ ଆପଣମାନେ କେବେ ବି ଭୁଲ କରିବେ ନାହିଁ। ଆପଣ ଯେଉଁ ଯାଉଛନ୍ତି ହେଲେ କେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ଯାଇକି ଇଣ୍ଟର୍ନସିପ୍ ଫିଣ୍ଟର୍ନସିପ୍ କରିଦିଅନ୍ତୁ, ଫିଲ୍ଡ ୱାର୍କ କେବେ ଚୁଜ୍ କରିବେନି guys. As a geology student ମୁଁ ତ ସଜେଷ୍ଟ କରିବି, ଏ ଯେଉଁ ଖରା ହେଉଛି, ଆପଣମାନେ ଯଦି ମାନେ କିଛି ଇଏ କରିପାରିବେନି, ସେତିକି ଆପଣ ଷ୍ଟେବୁଲ୍ ନାହାନ୍ତି, ତାହେଲେ ଆସିବେନି କେବେ ବି ଫିଲ୍ଡ ୱାର୍କରେ। ଭାଇ, ଆମର ଗୋଟେ ୱାଟରଫଲ୍ ଯିବାର ଅଛି ଏଠି। ୱାଟରଫଲ୍ ଏଠୁ ପୁଣି ଆମକୁ ଆଗକୁ ଯାଇତେ ପଡ଼ିବ। ତ ଚାଲ। ତ ଫାଇନାଲି ଗାଇଜ୍, ଆମେ ସେଇ ପାଖାପାଖି ୱାଟରଫଲ୍ ପାଖାପାଖି ପହଞ୍ଚି ଆସିଲୁ। ସେପଟେ ଦେଖିପାରୁଥିବେ ଅରୁଣ ଯାଉଛି। ଆଉ ତ ଆଜ୍ ଏ ଜିଓଲୋଜି ଷ୍ଟୁଡେଣ୍ଟ, ଏଇ ତ ଝାଳ ଯାହା ଦେଖୁଥିବେ, ତ ଏଇଟା ଗୋଟେ କମନ୍ କଥା। ବଟ୍ ଏଇ ଯେଉଁ ମାନେ ଫିଲ୍ଡ ୱାର୍କ କରିବା ଟାଇମ୍ରେ ଯେଉଁ ମାନେ ଜିନିଷ ଆମେ ଆଇଡେଣ୍ଟିଫାଇ କରୁଛୁ, ନିଜେ ଆଇଡେଣ୍ଟିଫାଇ କରିକି ମାନେ ତାକୁ ଚିହ୍ନଟ କରୁଛୁ, ସେଇଟା ଗୋଟେ ତାର ଗୋଟେ ଖୁସି ଅଲଗା ପ୍ରକାର ଗାଇଜ୍। ଆଉ ତ ଆଜି ଆମର ଡେ ୱାନ୍ରେ ଆମେ ପଳେଇ ଆସିଛୁ ଗୋଟେ ୱାଟରଫଲ୍ଟାକୁ। ତ ମୁଁ ସେଠୁ ପାଖାପାଖି ପହଞ୍ଚି ଆସିଲୁଣି। ତ ସେଠୁ ଗଲେ ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି, ଆଉ କ'ଣ କ'ଣ ଆଇଡେଣ୍ଟିଫାଇ କରିବୁ ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେ ପାହାଡ଼। ତ ଗାଇଜ୍, ଆମେ ଆକ୍ଚୁଆଲି ପାହାଡ଼ ଉପରକୁ ଯାଇଥିଲୁ, ତାପରେ ଆଉ ଗୋଟେ ମାନେ ତାର ଅପୋଜିଟ୍ ସାଇଡ଼୍ଟା, ସେଇଠି ଆମେ ତଳକୁ ଏବେ ଯାଉଛୁ। ଏଇଟା ଦେଖିପାରୁଥିବେ, ଗୋଟେ ଷ୍ଟ୍ରିମ୍ଟା ଆସୁଛି ସେଇ ପାଖାପାଖି। ଆଉ ଗାଇଜ୍, ଆଉ ମାନେ ସବୁ ଜିଓଲୋଜି ଷ୍ଟୁଡେଣ୍ଟମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ମାନେ ଆପଣ ଯଦି କୌଣସି ଫିଲ୍ଡ ୱାର୍କ କିମ୍ବା ଫିଲ୍ଡ ଟୁର୍ ଏଇ ମାନେ ପର୍ପଜ୍ରେ ଆସୁଛନ୍ତି, ତ ଦେନ୍ ଆପଣ ସୁ ୟୁଜ୍ କରିବେ। ତ ଦେଖିପାରୁଥିବେ, ମୁଁ ବି ସୁ ୟୁଜ୍ କରିଛି। ଆଉ ଗୋଟେ କଥା, ଯେଉଁମାନେ ଯେଉଁ ୟୁନିଭର୍ସିଟିର ପିଲା ହେଇଥାନ୍ତୁ ନା କାହିଁକି, ତ ସେଇ ୟୁନିଭର୍ସିଟିର ପିଲାମାନଙ୍କର ହେଡ଼୍ HOD, ଯିଏ ଆମର ହେଡ଼୍ ଅଫ୍ the department, ସେ ସାର୍ ଇନଷ୍ଟ୍ରକ୍ସନ୍ ଦେଇ ଦେଇଥିବେ ଯେ ମାନେ ସବୁ ଷ୍ଟୁଡେଣ୍ଟ ମାନେ ଫିଲ୍ଡ ୱାର୍କ ଯିବା ଟାଇମ୍ରେ ସୁ ହିଁ ୟୁଜ୍ କରିକି ଯିବେ। ଏଇଟା ଆକ୍ଚୁଆଲି ସତ କଥା ଗାଇଜ୍। ଆପଣ ଯଦି ୱିଦାଉଟ୍ ସୁରେ ଆସୁଛନ୍ତି, ଯେଉଁ ଟାଇପ୍ର ମାନେ ରକ୍ ଅଛି, ମାନେ କୌଣସି ବି ଟାଇମ୍ରେ ଆପଣଙ୍କ ଗୋଡ଼ ଖସି ଯାଇପାରେ। ଆଉ ୱାନ୍ସ ଯଦି ଆପଣଙ୍କର ଗୋଡ଼ ଖସି ଯାଇଛି, ଦେଖିପାରୁଥିବେ ଏଇଠି ଯେମିତି ସବୁ ଫିଚର୍ ଅଛି, ଆପଣ ସିଧା ଯାଇକି ସେଇଠି ତଳେ ପଡ଼ିଦେବେ। ତ ସୁରେ ମାନେ ଏତେ କିଛି ସେମିତି ପ୍ରୋବ୍ଲେମ୍ ଦେଖାଯିବନି। ସୋ ଗାଇଜ୍, ଆପଣଙ୍କ HODଙ୍କ ଇନଷ୍ଟ୍ରକ୍ସନ୍ସକୁ ସମସ୍ତେ ଫଲୋ କରିବେ। ଏଇଟା ମୋ ତରଫରୁ ଗୋଟେ ଆପଣମାନଙ୍କୁ ଆଡ଼ଭାଇସ୍ ରହୁଛି। ଗାଇଜ୍, ଜିଓଲୋଜିରେ ଯେଉଁ ଗୋଟେ ଆମର ଅଛି ଫ୍ରଷ୍ଟ ୱେଜିଂ ବୋଲି କନସେପ୍ଟଟା, ସେଇଟା ହେଉଛି ଆକ୍ଚୁଆଲି ଏଇଠୁ ହିଁ ସୃଷ୍ଟି ହୁଏ। ତ ଏଇଟା ମୁଁ ୟୁଜ୍ କରିଛି ଆମର ହାମରଟା, ଆମର କଲେଜରୁ ମାନେ ମୁଁ ଇସ୍ୟୁ କରିକି ନେଇ ଆସିଛି। ଆଉ ଏଇଟା ଆକ୍ଚୁଆଲି ମାନେ ସେ ଯେଉଁ ଆମର ଫ୍ରଷ୍ଟ ୱେଜିଂ, ଫ୍ରଷ୍ଟ ଆକ୍ସନଟା ଏଇଠି ହୁଏ। ଗାଇଜ୍, ଝାଳ ପ୍ରବଳ ବାହାରିଛି ଦେଖିପାରୁଥିବେ, ବଟ୍ ଗୋଟେ ନ୍ୟାଚୁରାଲ୍ ଜିନିଷକୁ ଆସିଛି, ନ୍ୟାଚୁରାଲ୍ ଜିନିଷ ମାନେ ଗୋଟେ ପାହାଡ଼କୁ ଆସିଛି କିଛି ଜିନିଷ ଆଇଡେଣ୍ଟିଫାଇ କରିବା ପାଇଁ। ତ ଆହୁରି ଗୋଟେ ଖୁସି ଲାଗୁଛି, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାରେ ଗୋଟେ ଖୁସି ଲାଗୁଛି। ଗୋଟେ ଦେଖିପାରୁଥିବେ, ଗୋଟେ ଷ୍ଟ୍ରିମ୍ଟା ଯାଉଛି। ଏଇଟା ଆମେ ଯେଉଁ ୱାଟରଫଲ୍ଟାକୁ ଯାଉଛେ, ତାର ପାଣିଟା ହିଁ ଏଇ କରେ କରେ ହିଁ ଯାଉଛି। ଆମେ ୱାଟରଫଲ୍ ଯିବା ପୂର୍ବରୁ ଆମେ ଗୋଟେ ଜିଓଲୋଜିକାଲ ଫିଚର ପାଇଗଲୁ। ଏଇଟା ଦେଖିପାରୁଥିବେ। ଏଇଟାକୁ ଆମେ ମାନେ ଫଟୋ ଉଠେଇକି ସବମିଟ୍ କରିବାର ଅଛି ଆମ ପାଖକୁ, ମାନେ ତାର ପ୍ରୁଫ୍ ପାଇଁ ଗୋଟେ ନେଇ ଆସିଛୁ କମ୍ପାସଟା। କମ୍ପାସ ତାର ମାନେ ତାର ମେନ୍ କାମ ହେଉଛି ସେ ମାନେ ଡିରେକ୍ସନଟାକୁ ସେ ନୋଟିଫାଇ କରିବ। ଆଉ ଲୋକେସନରେ ପ୍ରାୟ ମାନେ ପୂର୍ବରୁ କିଏ ଆସିକି ମାନେ ଫିଷ୍ଟ ଫିଷ୍ଟ କରିକି ଯାଇଛନ୍ତି। ଏଇଟା ଦେଖିପାରୁଥିବେ, ପୁରା କ୍ଲିନ୍ ଅଛି ଜାଗାଟା ଟିକେ। ଆଉ ଯାହାକୁ ଭୋକ ଲାଗିଲା, ସେ ଆରାମସେ ଆମ୍ବ ଫଳ ଖାଇକି ମାନେ ସେ ସର୍ଭାଇଭ୍ କରିପାରିବେ ଏଠି, ନୋ ଟେନସନ୍। ଭୋଜି କରିବା ପାଇଁ ଗାଇଜ୍ ମାନେ ବହୁତ ଭଲ ସ୍ପେସ୍ଟା ଗୋଟେ ଅଛି। ଏଇଟା ଦେଖିପାରୁଥିବେ ସବୁଆଡ଼େ। ଆଉ ନେଚର ଭାଇ କିନ୍ତୁ ପୁରା ଏକ ନମ୍ବର ଲାଗୁଛି। ମୁଁ ତ ଗାଧେଇବି ଭାବୁଥିଲି, ବଟ୍ ମୁଁ ତ ଏଇଠି ଗାଧେଇ ପଡ଼ିଲି, ଆଉ କ'ଣ ଗାଧେଇବି?
ପ୍ରାୟ ଯେତେ ବି ଫିଲ୍ଟର ହେଇଛି, ମୁଁ ପ୍ରାୟ ଫିଲ୍ଟରରେ ଗାଧେଇଛି। ବଟ୍ ଆଜି ମୋତେ କାହିଁ ଗାଧେଇ ଦେବି ସେମିତି ନୁହଁ, ଗାଧେଇ ଦେବି, ବଟ୍ ତା ଯେଉଁ ପରିଣାମଟା ଯେଉଁ ହେବ ଗାଧେଇ ସାରିଲା ପରେ, ସେଇଟା ବୋଧେ ବରଦାସ୍ତ କରିହେବନି। ତ ଦେଖିବା ସେତେବେଳକୁ ସିଚୁଏସନ୍ କ'ଣ ଆସୁଛି, ନହେଲେ ଗାଧେଇ ଦେବା, କିଛି ଏଥିରେ କମ୍ପ୍ରମାଇଜ୍ କରିବାର ନାହିଁ। ତ ଆମେ ପାଖାପାଖି ଗାଇଜ୍ ୱାଟରଫଲ୍ ପାଖାପାଖି ପଳେଇ ଆସିଲୁନି, ଦେଖିପାରୁଥିବେ ଏଇଟା। ତ finally guys, we are near the waterfall. ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁଟୁଘର ୱାଟରଫଲ୍, ଯେଉଁଠିକି ଆମେ ମାନେ କିଛି ଜିଓଲୋଜିକାଲ ଫିଚର ଆଇଡେଣ୍ଟିଫାଇ କରିବାକୁ ଆସିଥିଲେ। ଆଉ ଏଠି ଆମେ ବହୁତ କିଛି ସାମ୍ପଲ୍ ବି କଲେକ୍ଟ କଲୁ, ଆଉ ଯାହା ସବୁ ଜିଓଲୋଜିକାଲ ଫିଚର କଲେକ୍ଟ କଲୁ ଏଠି, ମାନେ ଯାହା ସବୁ ଆଉ ଯାହା ଯାହା ରହିଲା ସବୁ କଲେକ୍ଟ କରିସାରିଛୁ। ତ ଗାଇଜ୍, ମାନେ ଆମ ପୁଟୁଘର ୱାଟରଫଲ୍ ତାର ଟିକେ ଭ୍ୟୁ ଚେକ୍ କରନ୍ତୁ, କେମିତି କ'ଣ ଅଛି ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ। ଯୋଉ କୁହାଯାଏ ନା, ମାନେ ଗୋଟେ ଜିନ୍ଦଗିର ଗୋଟେ ଅସଲି ସୁକୁନ ପାହାଡ଼ ପର୍ବତ ଝରଣାରେ ହିଁ ମିଳେ, ସେଇଟା ଗାଇଜ୍ ମାନେ ଏଇଠି ଆକ୍ଚୁଆଲି ଫିଲ୍ ହେଇଯାଉଛି। ତ ମାନେ ଏଇଠି ପୁରା ଜିରୋ ନେଟୱାର୍କ, ଆଉ ମାନେ ପୁରା ପିଓର ସୁକୁନ ଯୋଉଟା କୁହାଯାଉଛି, ସେଇଟା ଏଇଠି ମିଳୁଛି। ଆମେ ଫାଷ୍ଟ ଆସିଲୁ, ମାନେ 30 ମିନିଟ୍ କେତେ ରେଷ୍ଟ ନେଇଗଲୁ, କାରଣ ବହୁତ ଜୋର ଝାଳ ବାହାରିଥିଲା। ସେଇଠି ମାନେ ଏଇଠି ଯୋଉ ସାମ୍ନାରେ ଯୋଉ ପାଣି ୱାଟରଟା ଆସୁଛି, ଏଠି ଯୋଉ ମାନେ ଥଣ୍ଡା ପବନଟା ଆସୁଛି, ବହୁତ ମାନେ ଆରାମ ଲାଗିଲା। ତ ଏଇଠି ଆମେ କିଛି ଟାଇମ୍ ବସିଦେଲୁ, ତାପରେ ଆମେ ଜିଓଲୋଜିକାଲ ଫିଚର ଆଇଡେଣ୍ଟିଫାଇ କଲୁ। କ'ଣ କ'ଣ ଆଇଡେଣ୍ଟିଫାଇ କଲୁ ମୁଁ ଏଠି ଜଣାଇ ଦେଉଛି। ସେଇ ସାମ୍ନାରେ ଗୋଟେ ଦେଖାଯାଉଛି, ସେଇଟା କୁହାଯିବ ଗାଇଜ୍ ଆମର ବାୟୋଲୋଜିକାଲ ୱେଦରିଂ କୁହାଯିବ, କାରଣ ମାନେ ସେ ଯୋଉ ଗଛ ଫଛ ଦେଖୁଛନ୍ତି, ତା ଦ୍ୱାରା ବି ଆମର ରକ୍ଟା ଗୋଟେ ଡିସଇଣ୍ଟିଗ୍ରେଟ୍ ହେଉଛି। ତ ସେଇଥିପାଇଁ ସେଇଟାକୁ ଆମେ ବାୟୋଲୋଜିକାଲ ୱେଦରିଂ କହୁଛୁ। ସେଇଟା ଗୋଟେ ଫିଚର ପାଇଲୁ। ଆଉ ଗୋଟେ ଦେଖାଉଛି। ତ ଗାଇଜ୍, ଆଉ ଯେତେ ସବୁ ଦେଖାଯାଉଛି ଏଇସବୁ, ଏଗୁଡ଼ା ସବୁ ହେଉଛି ମେଟାମର୍ଫିକ୍ ରକ୍। ଏଇଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ମେଟାମର୍ଫିକ୍ ରକ୍। ଆଉ ଏଇଗୁଡ଼ା ମାନେ ପୁରା ଯେତେ ସବୁ ଫ୍ରାଗମେଣ୍ଟ ଫ୍ରାଗମେଣ୍ଟ ହେଇକି ଆସିଛି, ସେ ସବୁ ତଳେ ତଳେ ଯୋଉ ଗୁଡ଼ା ଯାଇଛି, ଏଗୁଡ଼ା ହେଉଛି ସବୁ ପୁରା ସେଡିମେଣ୍ଟାରୀ ରକ୍। ତଳକୁ ଯୋଉ ମାନେ ଛୋଟ ଛୋଟ ହେଇକି ଯାଇଛି, ସେଇଟା ହେଉଛି ମାନେ ସେଡିମେଣ୍ଟାରୀ ରକ୍। ତ ଗାଇଜ୍, କିଛି ଫିଚର ଆମେ ଏଇଠୁ ମାନେ କଲେକ୍ସନ କରିଦେଲୁ ଯାହା କରିବା କଥା। ଆଉ ବଟ୍ ଆମେ ଏଇ ଯୋଉ ମାନେ ୱାଟରଫଲଟା ଅଛି, ୟାର ପୁରା ଉପରକୁ ଯିବୁ, ମାନେ ପୁରା ଟପ୍ ଭ୍ୟୁଟା ଆମେ ଯାଉଛୁ, ସେଠି କିଛି ସାମ୍ପଲ କଲେକ୍ଟ କରିବୁ, ତାପରେ ଆସିବୁ। ଏଇ ଦେଖିପାରୁଥିବେ ରାସ୍ତା ଯୋଉ ପ୍ରକାର ହେଇଛି, ମାନେ ଟିକେ ଅସାବଧାନତା ହେଇଗଲେ ଗାଇଜ୍ ଆପଣ ଖସି ପଡ଼ିବେ ଏଠି। ତ ଗାଇଜ୍, ଯିବା ରାସ୍ତାରେ ଆମେ ଆଉ ଗୋଟେ ଫିଚର ପାଇଗଲୁ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପିଓର କ୍ୱାର୍ଜଟା। କ୍ୱାର୍ଜର ହାର୍ଡନେସ୍ ହଉଛି 7। ଆଉ ଏବେ ଆମେ ଏଇ ରାସ୍ତା ଦେଇକି ପୁରା ଆଉ ଉପରକୁ ଯିବାର ଅଛି, ତାକି ଆମେ ଆଉ କିଛି ଫିଚର ଆଇଡେଣ୍ଟିଫାଇ କରିପାରିବା। ଚାଲ। ଗାଇଜ୍, ସବୁଠୁ ଖତରନାକ ଯାହା ହଉଛି ଏଇଟା, ମାନେ ଉଠିବାଟା ମୁସ୍କିଲ ହେଇଯାଉଛି। ଟିକେ ବି ଯଦି ମାନେ ଗୋଡ଼ ଖସି ଯାଇଛି, ଓଁ ନମଃ ସ୍ୱାହା ଏଇଠି। ଆଉ ଗାଇଜ୍, ଏଇଗୁଡ଼ା ହେଉଛି ମାନେ କ'ଣ କହିବି, ସେଡିମେଣ୍ଟାରୀ ରକ୍, ଯୋଉ ଲେୟାର ଲେୟାର ହେଇକି ଅଛି, ଏଇଟା ବୋଧେ ସେଡିମେଣ୍ଟାରୀ ରକ୍ଟା। ତ ଗାଇଜ୍, ଉପରକୁ ଯିବା ପାଇଁ ଯେତିକି ମଜା ଲାଗୁଛି, ସେତିକି ଭୟ ବି ଲାଗୁଛି, କାରଣ ଆମେ 2 ଜଣ ହିଁ ଆସିଛୁ। ତ ଇଆଡ଼େ ଦେଖିପାରୁଥିବେ ପୁରା ଭୟଙ୍କର ଚିତ୍ର, ଆଉ ସେପଟେ ଦେଖିପାରୁଥିବେ ଭାଇ, ଭ୍ୟୁ ପୁରା ଏକ ନମ୍ବର ଲାଗୁଛି। ଆଉ ଏଇ ରହିଲା ପାହାଡ଼ ଚିତ୍ର ଗାଇଜ୍, ପୁରା ଟପ୍ରେ ଆମକୁ ଯିବାର ଅଛି ପୁରା ଟପ୍କୁ। ତ ଗାଇଜ୍, ଫାଇନାଲି ଅଳ୍ପ ଜାଗା ଉଠି ଆସିଲୁ। ଦେଖିପାରୁଥିବେ ଷ୍ଟ୍ରିମ୍ଟା କେତେ ବଢ଼ିଆ ଲାଗୁଛି। ଆମେ ଯୋଉ ଫଟୋ ଉଠେଇଥିଲେ ଗାଇଜ୍, ସେ ଷ୍ଟ୍ରିମ୍ଟା ଏଇଠି ଯାଇକି ସେ ତଳେ ଥିଲା, ଆମେ ସେ ତଳେ ଫଟୋ ଉଠେଇଥିଲେ। ଆଉ ଏପଟେ ଅରୁଣ ଦେଖିପାରୁଥିବେ। ଆଉ ଯେତିକି ଖରା ହଉଛି ଗାଇଜ୍, ମାନେ ଆଉ ସାହସ ହଉନାହିଁ ଉପରକୁ ଉଠିବା ପାଇଁ, ମାନେ ଏଠୁ ଆହୁରି ଏତିକି ମାନେ ହାଇଟ୍କୁ ଉଠିବାର ଅଛି।
ତ ଦେଖିବା, ଟ୍ରାଏ କରିବା ଉଠିବା ପାଇଁ। ତ ଗାଇଜ୍, ଏଇଠି ଆମେ ଆଉ ଗୋଟେ ଫିଚର ପାଇଗଲୁ। ଏଠି ଯେଉଁ ମାନେ କ୍ରାକ୍ ସୃଷ୍ଟି ହେଇଛି, ଏଇଟା ଗୋଟେ ମାନେ ଜିଓଲୋଜିକାଲ ଫିଚର। ଆଉ ମାନେ ଯେତେ ଟେମ୍ପରେଚର ପ୍ରେସର ବହୁତ ହେଉଛି ଏଇଠି, ସୋ ଏଇଟା ମାନେ ଦିନ ଆସିବ, ଏଇ ରକ୍ଟା ସେପାରେଟ୍ ହେଇଯିବ, ଇଏ ସେପାରେଟ୍ ହେଇଯିବ, ଯାହାଫଳରେ କି ଇଏ ବି ଡିସଇଣ୍ଟିଗ୍ରେଟ୍ ହେଇ ହେଇ ତଳକୁ ଖସି ଖସି ପୁରା ସେଡ଼ିମେଣ୍ଟାରୀ ରକ୍ ଫର୍ମେସନ୍ ହେଇଯିବ। ଆଉ ଗାଇଜ୍, ଆଉ ସେଇଟା ଗୋଟେ ହେବ, ସେଇଟା ବି ଗୋଟେ ହେବ ଗାଇଜ୍, ଦେଖିପାରୁଥିବେ, ବାୟୋଲୋଜିକାଲ ୱେଦରିଂ ହିସାବରେ ଯିବ ସେଇଟା। ବଟ୍ ଆମେ ସେଇପଟୁ ଆସିଲୁ, ସେଇ ପାଖରେ ଗୋଟେ ଯାଇପାରିଥାନ୍ତୁ, ବଟ୍ ସେଇଠି ସେ ଏଇଠୁ ଦେଇକି ଏଇ ଉପରକୁ ଆସିଥାନ୍ତା, ବଟ୍ ଏଇଠୁ ସେ ଉପରକୁ ମାନେ ଚଢ଼ିବା ଟିକେ କଷ୍ଟ ହେଇଯାଇଥାନ୍ତା। ତ କିଛି ବି ଯଦି ଅସୁବିଧା ହେଇଥାନ୍ତା, ସେଇ ପାଖରୁ ଗୋଡ଼ ଖସିଲେ ଡାଇରେକ୍ଟ ସିଧା ପଡ଼ିଯାଇଥାନ୍ତୁ। ସୋ ଆମେ ଏଇ ରାସ୍ତାଟାକୁ ଚୁଜ୍ କଲୁ। ଏଇଠୁ ଦେଖିବା ନେକ୍ସଟ ସେ ଆରପଟେ କେମିତି ରାସ୍ତା ଅଛି, ସେ ଅନୁସାରେ ଯିବାର ଅଛି। ଗାଇଜ୍, ଆଉ ଗୋଟେ କଥା କହିବି, ମାନେ ଦୁଇ ଜଣ ହିଁ ଆସିଛୁ, ଯେତିକି ମାନେ ଏକ୍ସାଇଟମେଣ୍ଟ ଲାଗୁଛି ସେତିକି ଡର ବି ଲାଗୁଛି। ଆଉ ଯେଉଁ ପାହାଡ଼ର କୁଳୁ କୁଳୁ ନାଦ, ଝରଣାର ଯେଉଁ କୁଳୁ କୁଳୁ ନାଦ, ଏଠି ଯେଉଁ ଚେଁ ଚାଁ ହେଉଛି ଗାଇଜ୍, ବହୁତ ଭୟ ଲାଗୁଛି। ପୁରା ରିସ୍କରେ ହିଁ ଯାଉଛି। ଆଉ ଏଇଠି ତ ପୁରା ଦେଖିଦେଲେ, ଏଇ ଯେଉଁ ସବୁ ଦେଖୁଛନ୍ତି, ଏସବୁ ଦେଖିଦେଲେ ପୁରା ହରର ଫିଲ୍ମର ମାନେ ଗୋଟେ ପୁରା ମିଛଟ ଚିତ୍ରଟା ଆମ ଉପରେ ପୁରା ଆଙ୍କି ହେଇଯାଉଛି। ପୁରା ପିଓର ଜିନିଷଟା ଦେଖିପାରୁଛୁ ହରରର। ଆଉ କିଛି କହିବାର ନାହିଁ, ସିଧା ଯିବି ଉପରକୁ, ସେଠି ଦେଖେଇବି। ତ ଫାଇନାଲି ଗାଇସ୍, ମାନେ ଆମେ ପୁରା ଉପରକୁ, ପାହାଡ଼ ଉପରକୁ ପଳେଇ ଆସିଲୁ। ସେପଟେ ଆଉ ଗୋଟେ ରାସ୍ତାଟା ଅଛି, ଦେଖିପାରୁଥିବେ ସେଇଟା। ତ ତାର ଆମେ ଅପୋଜିଟ୍ରେ ଅଛୁ। ଏଇଟା ହେଉଛି ପୁରା ଟପ୍ ଭ୍ୟୁଟା, ଦେଖିପାରୁଥିବେ। ଆଉ ଗୋଟେ ଗାଇସ୍, ମାନେ ଯେଉଁ ଜିନିଷଟା ମାନେ ଚାହୁଁନଥିଲୁ ଆମ ସହିତ ହେବା ପାଇଁ, ସେଇ ଜିନିଷଟା ହିଁ ହେଇଗଲା। ମୁଁ ସେଇ ପାଖରେ ଟିକେ ଖସିଗଲି। ମାନେ କ'ଣ କହିବି ଆଉ, ଗୋଟେ ମାନେ ବାଇ ମିଷ୍ଟେକ୍ ହିସାବରେ ଗୋଟେ ଖସିଗଲି। ମାନେ ମୁଁ ସାବଧାନରେ ଆସୁଥିଲି, ବଟ୍ ଟିକେ ଅସାବଧାନତା ଯୋଗୁଁ ମୋର ଗୋଡ଼ଟା ସେଇଠି ଖସିଗଲା, ଯାହାଫଳରେ କି ଏଇଟା ଦେଖିପାରୁଥିବେ, ମାନେ ଗୋଟେ ଜାଗା ପଥର ପ୍ରେସ୍ ହେଇଗଲା ସେଇଟା, ତାକି ଏଇଟା ଗୋଟେ ହେଇଗଲା। ଆଉ ଏଇଠି ଦେଖିପାରୁଥିବେ, ଏଇ ପାଖରେ ଟିକେ ମାଡ଼ ହେଲା, ବଟ୍ ଏଇଟା ମାନେ ଆଡ଼ଜଷ୍ଟ ହେଇଯିବ। ସେମିତି କିଛି ବିଶେଷ ବି ଆମର ମାନେ ହେଇନି କିଛି ସେମିତି, ମାନେ କିଛି ଗୋଡ଼ ଫୋଡ଼ ବି କିଛି ଡ୍ୟାମେଜ୍ ହେଇନି। ବସ୍ ଜଷ୍ଟ ଟିକେ ଏଇଟା ମାନେ ସେ ଗଛ ଫଛରେ ବାଡ଼େଇ ହେଇକି ଘା ହେଇଗଲା, ନହେଲେ ଆଉ କିଛି ନାହିଁ। ତ ଗାଇଜ୍, ଏଇଟା ହିଁ ମାନେ ଏଇ ୱାଟରଫଲ୍ ଏଇଟା ହେଉଛି ଟପ୍। ଏଇ ସାଇଡ଼ରୁ ହିଁ ସବୁ ପାଣି ଆସୁଛି, ଏଇଠୁ ଖସି ଖସି ଯାଇକି ତଳକୁ ପଳଉଛି। ଆଉ ଜିଓଲୋଜି ଷ୍ଟୁଡେଣ୍ଟ ମାନେ ତ ଯଦି ଏଇ ପାଖାପାଖି ଆସିଲେ ପ୍ରାୟ ସବୁ ଫିଚର ଗୁଡ଼ା ଅଛି। ମୁଁ ମାନେ ସବୁ ଜିନିଷ ଗୁଡ଼ା ତ ସବୁ ଫିଚର ଗୁଡ଼ା ମାନେ କ୍ୟାମେରାରେ କ୍ୟାପଚର କରିବାରେ ମାନେ ପସିବୁଲ୍ ହେଉନି। କିଛି କିଛି ଏମିତି ଷ୍ଟେପ୍ ବି ଗୋଟେ ଗୋଟେ ଜାଗାରେ ଅଛି, ମାନେ ସେ ଜାଗାରେ ରହିଗଲେ ମାନେ ଆଉ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେଉନି। ମାନେ ଗୋଟେ ହାଇଟ୍ ଆସୁ ନା, ଗୋଟେ ବହୁତ ଉଚ୍ଚ ଜାଗାକୁ ଆସୁ, ତ ଟିକେ ଏନର୍ଜି ଡାଉନ୍ ହେଉଛି। ସୋ ଆମେ ଫାଇନାଲି ଏଇ ଜାଗାରୁ ରିଟର୍ନ କରିବୁ। ବାଇ ବାଇ ଗାଇଜ୍। ଉଠିବାର ସିନା ଉଠିଗଲୁ, ବଟ୍ ଯେତିକି ମାନେ ଷ୍ଟିପ୍ ସ୍ଲୋପ୍ଟା ଅଛି, ଓହ୍ଲେଇବାଟା ବହୁତ କଷ୍ଟ ହେଇଯାଉଛି ଗାଇଜ୍ ଏଇଠି। ତ ଗାଇଜ୍, ସେଇ ମାନେ ରାସ୍ତାରୁ ଆମେ ପୁରା ପାଖାପାଖି ପଳେଇ ଆସିଲୁ। ଏଇପଟେ ଗଲେ ଆମେ ସେଇ ରାସ୍ତା ଦେଇକି ସେପଟେ ବାହାରିକି ପାରିବୁ। ଆଉ ଏଇ ପାଖ ଏରିଆଟା ବି ଟିକେ ଭଲ ଲାଗୁଛି। ଆଉ ସେପଟୁ ଯେଉଁ ମାନେ ବହୁତ ଝାଳ ବାହାରୁଥିଲା, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଛି ଏବେ। ଆଉ ଆସିବା ଟାଇମ୍ରେ ଏଇ ପାଖରେ ଆମେ ଟିକେ ବିଶ୍ରାମ ନେଇଛୁ। ଆଉ ଥଣ୍ଡା ପବନଟା ବି ଆସୁଛି, ପାଣିଟା ବି ଠିକ୍ ଠାକ୍ ଲାଗୁଛି। ତ ଅରୁଣ, କେମିତି ଲାଗୁଛି?
ଯୋଉ କ୍ରିଷ୍ଟାଲ କ୍ଲିୟର ୱାଟରକୁ ଦେଖି ସାରିଲା ପରେ ଯୋଉ ମନରେ ଯୋଉ ଶାନ୍ତି ଭାବଟା ଆସୁଛି, ପ୍ରାୟତଃ ଆଉ କୋଉଠି ବି ମିଳିବନି। ପୁରା ଏକ ନମ୍ବର।
ପୁରା ଏକ ନମ୍ବର ଲାଗୁଛି ଗାଇସ୍। ଆଉ ଟାଇମ୍ ବି ଦେଖିପାରୁଥିବେ, ବହୁତ ହେଲାଣି, ପାଖାପାଖି 3ଟା ହେଇଗଲାଣି। ଆଉ ଆମକୁ ରିଟର୍ନ ବି କରିବାର ଅଛି। ଆସିଥିଲୁ ଆମେ 10ଟା 10:30ରେ ଆସିଥିଲୁ, ବଟ୍ ଏଇଠୁ ବାହାରିବା ପାଇଁ ଆମକୁ ଏତେ ଟାଇମ୍ ଲାଗିଗଲା। ଆମକୁ ସେଇ ଯେଉଁ ଉପରକୁ ଗଲୁ, ସେଇଟା ହିଁ ଆମକୁ 3.5 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିଗଲା। ଆଉ ରିଟର୍ନ କରିବାଟା ତ ଗୋଟେ 1 ଆୱାରରେ ହେଇଗଲା। ତଳକୁ ପଳେଇ ଆସିଲେ। ସେଇ ଆଗରେ ଆମ ବାଇକ୍ଟା ଅଛି, ଆଉ ଆମେ ଯାଇଥିଲେ ସେଇ ଉପରକୁ। ଟିକେ ଜୁମ୍ କରିଦେଉଛି, ଦେଖିପାରୁଥିବେ ସେଇ ଉପରକୁ। ତା ଉପରେ ଆଉ ଟପ୍ ଜାଗାରେ ଆଉ ଟିକେ ମାନେ ହାଇଟ୍ରେ ଆଉ ଟିକେ ଜାଗା ଅଛି। ଆମେ ପାଖାପାଖି ସେଇ ଜାଗାକୁ ପଳେଇଥିଲେ। ଆଉ ଏବେ ଆମେ ରିଟର୍ନ କରୁଛୁ। ଏଠି ଦେଖିପାରୁଥିବେ ଅରୁ। ଫିଲ୍ଡ ୱାର୍କରେ ଲାଇଫ୍ର ବହୁତ ଗୁଡ଼ିଏ ବଡ଼ ଲେସନ୍ଟା ମିଳିଗଲା, ଯେଉଁଟା କଥାରେ ଥିଲା ନି କି "कोशिश करने वाले को कभी हार नहीं होता है"। ତ ସେଇ ଜିନିଷଟା ଆଜି ମାନେ ପୁରା ଏକ୍ସପିରିଏନ୍ସ କରିଦେଲୁ। ଯଦି ଆମେ ରାସ୍ତାରେ ଗୋଟେ ଜାଗାରେ ମାନେ ଆଉ ଯିବାର ନାହିଁ, ବହୁତ ଥକା ଲାଗିଗଲା, ରହିଯିବୁ କହିଥିଲେ, ଆମେ କେବେ ବି ମାନେ ସେଇ ଉପରକୁ ଚଢ଼ି ପାରିନଥାନ୍ତୁ। ତ ଆମେ ହାର ନ ମାରିକି ଉପରକୁ ବଢ଼ିଗଲୁ। ତ ଆଜି ଲାଇଫ୍ର ମାନେ ବହୁତ ବଡ଼ ଗୋଟେ ଲେସନ୍ ଏକ୍ସପିରିଏନ୍ସ ହେଇଗଲା। ବହୁତ ବହୁତ ଆଜି ଖୁସି ଲାଗୁଛି। ତ ଗାଇଜ୍, ଆଜିକାର ଫିଲ୍ଡ ୱାର୍କ କିମ୍ବା ବ୍ଲଗ୍ରୁ କିଛି ଯଦି ଭୁଲଭାଲ କହିଦେଇଥିବି,